ଜୀବନ କାଳ ମଧ୍ୟରେ ଜୀବ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ହେଲେ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ ଏକାନ୍ତ ଆବଶ୍ୟକ।
ସେ ଖୁଚୁରା।
ମଦନ ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ସୁନ୍ଦର ପଦଟି ଆଣି ଆଶା କରିଛନ୍ତି।
କଣ କହିଲେ?
ଗୋଟିଏ ପଦ ଆଜ୍ଞା ଉଲ୍ଲେଖ କଲେ।
ହଁ ହଁ, କଣଟା ଲେଖିଲେ?
କଣ ଲେଖିଲେ? କହିଲେ କ୍ଷଣ ନିମିଷେ ଏଲବେ ମାତ୍ର ମୋ ନାମ ନେଉ ହେବନେ।
ଆରେ ମୋ ନାମ
ଏ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
କଣ କହିଲେ?
କହିଲେ କ୍ଷଣକ ପାଇଁ ହେଉ ବା ନିମିଷକ ପାଇଁ ହାଇ ମଧନ ଟିକେ ବି ସମୟ ମିଳୁ ମଧ୍ୟ, କିଛି ସମୟ ମିଳିଲା ଆଜ୍ଞା ପ୍ରଭୁଙ୍କ ନିମନ୍ତେ ସେ ସମୟ ଟିକାକ ଆମେ ଦେଇଦେବା।
ହେଲା ହେଲା ବେଶ। ସାରେ, ମତେ ବିଲକୁଲ ସମୟ ନାହିଁ, ଖାଲି ଗୋଟାଏ ସମୟ ଅଛି ସାର୍।
ବେଶ,
ସେ କେତେବେଳେ ଜାଣିଛ?
କେତେବେଳେ
ସେ ମୁଁ ଲାକ୍ଟୋଜିନରେ ଯେତେବେଳେ ଥିବି।
କୋଉଠି ଦେବୁ?
ଲାକ୍ଟୋଜିନ।
ଲାକ୍ଟୋଜିନି କଣ ବେ?
ସେଇଟା କଣ ଜାଣିନ ତମେ?
ନାଇଁ ତ।
ତମ ଘରେ ନାହିଁ କିରେ?
ନାଇଁ।
ଯାହାକୁ ଶୌଚାଳୟ କହନ୍ତି।
ଏ ସେଟା ଲାଟିନି।
ବାପା? ଏ ଜୀବନ କାଳ ମଧ୍ୟରେ ସଂସାର ମଧ୍ୟରେ ସଦା ସର୍ବଦା ଆମ୍ଭେମାନେ ସଦା ସର୍ବଦା ନିଜର କର୍ମରେ ଆଜ୍ଞା ଲାଗି ରହିଲେ।
ହଁ
ଦିନେ ଆଜ୍ଞା ଭଗବାନଙ୍କର ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କଲେ ନା,
ହଁ ହଁ,
ଏଇଥିପାଇଁ ଆଜ୍ଞା ଆପଣ ମାନଙ୍କର କରମଳା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
କହିଲେ ହେ ମନ, ହେ ପାଗଳା ମନ, ହେ ବାୟା ମନ, ଗୋଟିଏ ପଦ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ,
ଆପଣ ମାନେ ବସିଛନ୍ତି, ବସିକରି ଗୋଟିଏ କାର୍ଯ୍ୟ କରନ୍ତୁ।
ବେଶ। କହୁନାହାନ୍ତି କହୁନାହାନ୍ତି
କଣ କଣ?
କହିଲେ ଭାଇ ମନ ହଉ,
କହୁନାହାନ୍ତି।
ଓ
ହଁ ହଁ
ଇଏ ଭାଇ ମନ ହଉ, ଏ ବସି
ହଁ ହଁ, ବସି।
ବସି।
ବସିକିରି କାର୍ଯ୍ୟ କରିବା।
ବସିବା।
ଆରେ ବସିକି କିଅଞ୍ଚ କରିବା?
ଆମେ ତ ବସିଛେ କଣ?
ଦେଖିଅ, ବୁଝ ବୁଝ।
ଆପଣ ବସି ପଡୁନାହାନ୍ତି।
କହିଲେ ବସି, ଏ ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ବସି।
ବସି ହଂସକୁ ଗଳା, ବସି ହଂସକୁ
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ।
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ।
କଣଟା ହବ ବାବା? ଖୁଣ୍ଟୁ କୁହନା ରେ।
ଧନ କହିଲେ ବାଇ ମନ ବସି ହଂସକୁ ଖେଳା।
ବୋଲ। ସାର୍, ମୋର ଗୋଟା ସନ୍ଦେହ ହଉଛି ଆଜ୍ଞା।
ସନ୍ଦେହ?
ହଁ, ମାନେ ହଂସ କଣ ଆଜ୍ଞା?
ହଂସ ମାନେ କଣ ଜାଣିନ?
ହଂସ ଆପଣ ଦେଖିଛନ୍ତି?
ଆରେ ବତିକ ବତିକ।
ହଁ।
ସାର୍, ଆମେ ଯେତେବେଳେ ଆସିଲୁ ଏ ଗାଁ ମୁଣ୍ଡେ ଗୋଟେ ପୋଖରୀଟେ ଥିଲା, ସେଇଠି ବତକ ଦେଖିଛୁ।
ହଁ
ବତକ?
ବତକ।
ସେଟା ବତକ କହୁନୁ।
ସେଟା ହଂସ ବଡ ଭାଇ,
ଆଜ୍ଞା, ହଂସ କୋଉଠି ଖେଳନ୍ତି?
ସେଟା ପୋଖରୀରେ।
ସେ ପ୍ରଭୁ କରମଳା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି।
ହଁ ହଁ, କେମିତି ଲେଖିଲେ?
କଣ କହିଲେ? କହିଲେ ମାନସରୋବରେ ଏ ହଂସ ଖେଳୁଛି ରେ, ଆରେ
କେମିତି ଲେଖିଲେ? ସଟେ ସଟେ।
ହଁ।
ଆରେ ମୂଢ ମାନସ, ମାନସର
ଏ
ଆରେ ବୁଢା ମାନସ
ଶୂନ୍ୟରୁ ଝାରୁଛି ଦେଖ,
ଶୂନ୍ୟର ଝରୁଛି ଦେଖ, ଶୂନ୍ୟର ଝରୁଛି ଦେଖ, ଶୂନ୍ୟର।
ଶୂନ୍ୟରୁ ଆଜ୍ଞା ହଂସ ଖେଳୁଛି, କିନ୍ତୁ ଠାକୁରେ କହିଲେ ହଂସ ଆଜ୍ଞା ଏଇଠି ଖେଳୁଛି।
ହଁ, କିନ୍ତୁ ହଁ କଣଟା ତମ ମୁଣ୍ଡ ଆଉ କାମ କରୁନି।
ହଂସ କିଏ ସେ?
ଏଇଠିକି ହସ ଆସିବ।
ହଂସ ଆଜ୍ଞା ଏଇଠି ଖେଳିବ ଆଜ୍ଞା।
ଏଇଠି ଖେଳିବ। ଏ ପିଲେ, ଏ ପିଲେ, ସାରଙ୍କ ମୁଣ୍ଡ ଏବେ ମାଇଣ୍ଡ କି ଧରିଲା।
ହେ, ଆରେ ମୁଣ୍ଡ ଯାହା ମାଇଣ୍ଡ ସେୟା, ଆଉ କଣ?
ଇକିରେ ସେ ହଂସ ଏଠି କେମିତି ଆସିବ? ସତ? ତାହେଲେ ହଂସ ଏଠି କେମିତି ଆସିବ?
ପଚାରେ ପଚାରେ।
ଆଜ୍ଞା ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ବିବେକୀ କଦମ୍ବ ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନିର୍ଯାସ ପଦଟେ କରିଛନ୍ତି।
ସେ ତ ପାଣି। କଣ କହିଲେ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଜାଣତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ଆଉ ବ୍ରହ୍ମାଣ୍ଡ
ମାନେ ଆପଣ କହିବା କଥା ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ।
ଆଜ୍ଞା,
ମାନେ ବ୍ରହ୍ମାଣ୍ଡରେ ହଂସ ଖେଳୁଛି, ମାନେ ବ୍ରହ୍ମାଣ୍ଡରେ ପୋଖରୀ ଅଛି
ପିଣ୍ଡର ମଧ୍ୟ ଆଜ୍ଞା ହଂସ ଖେଳୁଛି। ଏ ପିଣ୍ଡର ମଧ୍ୟ ଆଜ୍ଞା ପୋଖରୀ ଅଛି,
କାହିଁ?
ରବେ, ସେଠି ଫୁଲ ଅଛି, ସେଠି ହଂସ ଅଛି
ଏଠି ଆଜ୍ଞା ଫୁଲ ଅଛି, ଏଠି ମଧ୍ୟ ଆଜ୍ଞା ହଂସ ଅଛି।
ସାରେ, ସେଠି ମାଛ ଅଛି, ଏଠି କଣ
ହଁ ରେ, ଏଠି ଆଜ୍ଞା ମାଛ ଅଛି।
ଆଚ୍ଛା ଭେଣ୍ଡା,
ଆଚ୍ଛା, କେରାଣ୍ଡି ଅଛନ୍ତି ନା ନାଇଁ ପଚାରିଲୁ?
ସେଠି ଭମର ଅଛନ୍ତି,
ଭ୍ରମର ନା କେଦାର
ଆରେ ଧଣ୍ଡ ଧଣ୍ଡ।
ସେ ଅଛି।
ଆଜ୍ଞା? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକ।
ଦେଖିବା ଦେଖିବା କେମିତି
ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ଭିନ୍ନ ନୁହନ୍ତି କି ବ୍ରହ୍ମାଣ୍ଡ ଠାରୁ ପିଣ୍ଡ ଆଜ୍ଞା ଭିନ୍ନ ନୁହନ୍ତି,
ଇଏ କଣ ସବୁ ଏକା, କେହି ଅଗଲା ଗଲା ନୁହଁ?
ଅଲଗା
ଅଲଗା ଅଲଗା ନୁହେଁ
ହଁ, ସେଇ ନୁହଁ।
ଅଲଗା ଅଗଲା
ଆଜ୍ଞା।
ହଁ,
ତାହେଲେ ପ୍ରମାଣ ହଂସ ଆଜ୍ଞା ଏଇଠି ଖେଳିବ, ତାହେଲେ ଆଜ୍ଞା ହଂସ କିଏ ସେ?
କଣ ଦେଖିବା? ବେଶ, ହଂସ କିଏ ସେ ଆଜ୍ଞା?
ହଂସ କିଏ ସେ ପ୍ରମାଣ?
ହଁ ରବେ, ଦେଖିବା
ହଂସ ବା ପୋଖରୀରେ ଖେଳୁଛି।
କହିଲେ ସଟି ଯେ ଜୀବ ମାତ୍ରା, ଇଏ ସଟି ଯେ ଜୀବ ମାତ୍ରା, ଇଏ ହଟି ପରମ ଓଙ୍କାର ସୂତ୍ରରେ ଦୁହେଁ ହୁଅନ୍ତି ଜନମ।
ହଂସ।
ଆପଣ ମାନଙ୍କର ହଁ ଆଉ ସ ଆଜ୍ଞା, ଯାହାକୁ ନିଶ୍ୱାସ ପ୍ରଶ୍ୱାସ କୁହାଯାଏ
ଓହୋ, ଯାହାକୁ ନିଶ୍ୱାସ ପ୍ରଶ୍ୱାସ କହନ୍ତି।
ଆଜ୍ଞା।
ହଁ, ସେଇ କୋଉଠି?
ହଂସ କୋଉଠି ରହିଲେ ନା ହଉ ଆଉ ସौ ରୂପକ ଦୁଇଟି ହଂସ, ଜଣେ ଆଜ୍ଞା ଯିବ, ଅନ୍ୟ ଜଣେ ହେଲେ ପରମ।
ମାନେ ଦିଟା। ହଁ ହଁ,
ତାହେଲେ ଆଜ୍ଞା ଯାଉଛି ପରମ ଆସୁଛି ଯିବ,
ଯାଉଛି ପରମ ଆସୁଛି ଯିବ,
ଆହା ଯାଉଛି ପରମ ଆସୁଛି ଯିବ,
ଯାଉଛି ପରମ ଆସୁଛି ଯିବ,
ଏନି ଜଣକର ଏକଇ ଢାବ।
ଏନି ଜଣଙ୍କର ଏକଇ ଭାବ। କଣ କିଛି ବୁଝିପାରୁନି ମୁଁ, I don't know.
ଏ ଓଡ଼ିଆ କହ।
ହଁ ପରା, ମୋର ତ ଓଡ଼ିଆ ଇଏ, ମୁଁ ଶାଶୁ ମନ୍ଦିର ଛୁଆ।
କିରେ ଶାଶୁ ନାଇଁ ରେ, ଏମିତି ଇଂଲିଶ କହନି ରେ, ଆମ ସେଫ୍ଟିରେ ପ୍ରେସର ପଡିବ।
ଆଜ୍ଞା
ସତେ।
ଆରେ
ଯାଉଛି ପରମ ଆସୁଛି ଯିବ, ଇଏ ପରମ ପବନ ଆଜ୍ଞା ଯାଉଛି, ଅର୍ଥାତ୍ ଆମ୍ଭେମାନେ ନିଶ୍ୱାସ ଛାଡୁଛେ, ପ୍ରଶ୍ୱାସ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡୁଛେ, ଅମ୍ଳଜାନ ଗ୍ରହଣ କରୁଛେ।
ହଁ ହଁ, ବେଶ। ଓ ନିଶ୍ୱାସ ଛାଡୁଛେ, ପ୍ରଶ୍ୱାସ ଗ୍ରହଣ କଲେ, ଛାଡ଼ିଲେ, ଅମ୍ଳଜାନ ଗ୍ରହଣ କଲେ ଆଜ୍ଞା,
ତେଣୁ ଆଜ୍ଞା ହଁ ରୂପକ ହଂସ ହେଉଛନ୍ତି ଆଜ୍ଞା ପରମ, ସଟି ହେଲେ ଜୀବ।
ହେଲା ପରମ ଯିବ।
ହଂସ ଆଉ ହଂସୁଲି ଦୁଇ ଜଣ ଏ ଶରୀର ରୂପକ ପୋଖରୀ ମଧ୍ୟରେ ବିଚରଣ କରୁଛନ୍ତି।
ହଁ ହଁ, ବୋଲ, କଣ କହିଲେ?
ମଧନ କବି କହିଲେ ହଂସକୁ ଆଜ୍ଞା ବସାଇକିରି ଟିକେ ଖେଳାଇବା
କଣ ହସକୁ ଖେଳେଇବା
ହଁ, ଦେଖିଆ
ଆଜ୍ଞା।
ଏଇ
ଏ ଶରୀର ଭିତରେ?
ଆଜ୍ଞା କେମିତି ଖେଳିବା?
କେମିତି ଖେଳୁଛି ଦେଖିଆ କେମିତି।
ଆଚ୍ଛା, ଜଣେ ତ ହେଲେ ମାନେ ଦି ଜଣ ଦରକାର ହେବେ।
ହଂସ ଖେଳାଇବା ପାଇଁ ଦୁଇ ଜଣ ଦରକାର ନା ଆଜ୍ଞା ଏକା ଦରକାର, ଜଣେ ଆବଶ୍ୟକ।
ଆଉ ନିହାତି ଏ ଜଣିଏ। ହଉ, ତାହେଲେ ଖେଳାନ୍ତୁ।
କେମିତି ଆଜ୍ଞା ହଂସଟା ଖେଳାଇବେ?
କେମିତି?
ନା ଆପଣ ମାନେ ବସିଛନ୍ତି, ହଂସଟା ଏଇଠି ଖେଳିବ, ବସିକିରି ଖେଳେଇବେ, ଠିଆ ହେଲେ ହେବ ନାହିଁ।
ହଁ, ଏଇଠି ଏଇଠି। ଏଇ ପବିତ୍ର ଭାଇ,
କାହିଁକି ଆଜ୍ଞା?
ବୋଲ,
ଦିଦି ଆମର ଯାଦୁ ଜାଣିଛନ୍ତି, ଏଇଠି ହସ ଖେଳେଇବେ କହୁଛନ୍ତି।
ମାନେ ହଂସ ଖେଳିବ ତା ଦେଖିଆ କେମିତି ଖେଳୁଛି। ଆଉ
ହଁ, ହଉ ଆଜ୍ଞା।
ବାପା କହିଲେ ହଂସଟା ଆଜ୍ଞା କେମିତି ଖେଳିବ କି?
ବୋଲ ଝୁଅ।
ଆପଣ ମାନଙ୍କର ବସିବା ଦ୍ୱାରା ସ୍ଥିତ ବାୟୁ ପ୍ରବାହିତ ହୁଏ।
ସାର୍, କି ଶୀତ ବାୟୁ?
ସ୍ଥିତ ବାୟୁ
ମୁଁ ଭାବିଲି ଶୀତ ଆଇଲାଣି ବୋଲି।
ଆଜ୍ଞା, ବସିଲେ 12 ଆଙ୍ଗୁଳ ପବନ ଗତାଗତ ହୁଏ।
ହଁ ହଁ,
ପବିତ୍ର ଭାଇରେ ବସିଲେ 12, ଠିଆ ହେଲେ
ହଁ, ଆଉ ଟିକେ ବଢିଯିବ।
16,
ତାପରେ ଚାଲିଲେ,
16।
କଥା କହିଲେ 36, ଚାଲିଲେ 54
କେତେ ଆଜ୍ଞା? 36। ଚାଲିଲେ ଚାଲିଲେ 54। କେମିତି ବଢୁଛି?
ଆଜ୍ଞା,
ହଁ,
ଦୌଡ଼ିଲେ, ହଁ
ଦୌଡ଼ିଲେ 54।
ଦୌଡ଼ିଲେ 54।
ବାପା ଇଏ ସ୍ତ୍ରୀ ସହିତ ରତି କ୍ରୀଡ଼ା କରୁଥିବା ସମୟରେ
ଆଜ୍ଞା,
ହଁ,
ମଧନ 64 ଆଙ୍ଗୁଳ ପବନ ଗତାଗତ ହୁଏ ରେ। ତେଣୁ ଆଜ୍ଞା
ଆରେ ଡିସି ବ୍ରେକ୍ ପକା ନା।
ଏ ହଂସ ଶରୀର ମଧ୍ୟରେ ଆଜ୍ଞା ଖେଳା ଲୀଳା
ହଁ
କରୁଛି।
ଯଦି ଆଜ୍ଞା ଏଠି ହଂସ ଖେଳୁଛନ୍ତି, ତାହେଲେ ଏଠି ପାଣି କିଏ ସେ?
ଆଜ୍ଞା। ହଁ, ଦେଖିବା ପାଣି ଦେଖିବା।
ପୋଖରୀ କିଏ ସେ?
ପୋଖରୀ ଦେଖିବା।
ହଁ।
ଇଏ
ଆଚ୍ଛା ଦିଦି, ଇଏ ଶରୀର ଭିତରେ ପୋଖରୀ, ବଡ ପୋଖରୀ।
ହୁଁ। ଆଚ୍ଛା।
ଆଚ୍ଛା ମାମୁଁ, ତୋ ଶରୀରରେ ଦେଖିବା ପୋଖରୀ ଆଇଲ ଦେଖିବା।
ଆରେ ବେ, ତୁ କଣଟା ଜାଣୁଛୁ ନ ଜାଣିକି ହାତ ମାରି ଦେଇକି କହୁଛୁ।
ଆରେ ପୋଖରୀ ତ ଜାଗା ହବନି।
ମାମା,
ନା, ଏଇଠି ପଚାର ରହିଥା।
ଆଜ୍ଞା।
ଯଦି ଆଜ୍ଞା ପୋଖରୀ ଅଛି, ପୋଖରୀର ଗଭୀରତା ଥିବ।
ହଁ। ହଁ।
ଯଦି ଆଜ୍ଞା ପୋଖରୀରେ ଜଳ ଅଛି, ପୋଖରୀରେ ଗଭୀରତା ନଥିବ,
ହଁ।
ନିଶ୍ଚିତ।
ତାହେଲେ ଆଜ୍ଞା ମାସେ ଦୁଇ ମାସରେ ସେ ଜଳ ଶୁଖିଯିବନି?
ହଁ।
ହଁ, ସେ କଥା ଆଉ ଖରା ଟାଣ ଖରା ହଉଛି।
ତାହେଲେ ଇଏ ପିଣ୍ଡ ରୂପକ ପୋଖରୀର ଗଭୀରତା କେତେ?
ଦେଖିବା।
ପିଣ୍ଡ ରୂପକ ପୋଖରୀର ଗଭୀରତା କେତେ?
କେତେ ମାପ କରିଛି ଦେଖିବା।
କହିଲା ପୋଖରୀ ଅଟଇ ଶରୀର,
ପୋଖରୀ ଅଟଇ ଶରୀର,
ଆହା ପୋଖରୀ ଅଟଇ ଶରୀର,
ହେ ପୋଖରୀ ଅଟଇ ଶରୀର,
84 ଆଙ୍ଗୁଳ ଗଭୀର।
84 ଆଙ୍ଗୁଳ ଗଭୀର।
ଏ ବାପା କି!
ଶରୀରଟା ଯଦି ପୋଖରୀ, ଗଭୀରତା ହଉଛି 84 ଓନ୍ଲି।
ହଁ, 84।
ହଁ।
ଭାଙ୍ଗିଲାଣି।
ଆଜ୍ଞା ଏ ଶରୀର ରୂପକ ପୋଖରୀର ଗଭୀରତା ହେଉଛି 84 ଆଙ୍ଗୁଳ ବା 3 ହାତ ଚାଖଣ୍ଡେ।
ହଁ, ଏ ଇଏ ତିନି ହାତ ଚାଖଣ୍ଡେ ଆମ ଶରୀର।
ବୁଢା ମନେ ରଖ, 3 ହାତ ଚାଖଣ୍ଡ। ତମେ ମାପିଛ?
ହଁ
ଆପଣ ଦିଦି କହୁଛନ୍ତି ଭୁଲ।
ତମେ ମାପିଛ?
ମତେ ପରା ଆମ ଗାଁରେ ଜଣେ ବକୁଥିଲା ପାଞ୍ଚ ହାତିଆ ବୋଲି।
କେତେ ବକିଲା? ହଁ, ତମ ସେ ବକିଛି, ଠିକ କରିଛି।
କିରେ, ଆମର ଯୋଉ ବାରିପଟେ ଗୋଟେ ଶାଗ କିଆରି ଥିଲା, ଗୋଟେ ବୁଢୀ ଗଲା ବେଳକୁ ଗାଈ ଛାଡି କିଏ ଚରେଇ ଦେଇଛି ଶାଗ ବାରିଟାକୁ।
ହଁ,
ହଁ
ବକିଲା କୋଉ ପାଞ୍ଚ ହାତିଆ, ପାଞ୍ଚ ହାତିଆ ମୋର
ଶାଗ ତକ ଖାଇ ଦେଇକି ଯାଇଛି।
ଶାଗ ଯାଉ ଖୁଆଇ ଦେଇଛି।
ହଁ, ସେଇ ପାଞ୍ଚ।
କହିବାରୁ ମୁଁ କହିଲି ଦିଦି, ମୁଁ କହିଲି ଆମ ଦିଦି ତ କହୁଥିଲେ କଣ ତିନି ହାତ ଚାଖଣ୍ଡେ, ଇଏ କଣ ବୁଢୀ ବକୁଛି କଣ ପାଞ୍ଚ ହାତିଆ?
ହଁ।
ହଁ,
ମୁଁ ସେଇଠି ସାଙ୍ଗେ ସାଙ୍ଗେ ମାପି ହେଲି, ମାପିବାରୁ ପାଞ୍ଚ ହାତ ହେଲି।
ମାପିକି ତମେ 5 ହାତ ଦେଇଛ।
ଆଚ୍ଛା ପବିତ୍ର ଭାଇ,
ଦେଖୁନ ଦେଖୁନ, ଏଇଠି ଦେଖନ୍ତୁ ଦିଦି,
ଦେଖ।
ହଁ ଶୋଇଲ।
ଏମିତିଆ ଲମ୍ବ ହେଇକି ଶୋଇଲି। 1 2 3 4, ଏଇଟା ତ 5।
ଏକ। ହଁ,
ଏ ଯାଅ ତୁ ଉଠୁ, ସେ ପଡ଼ିଛି।
ସେମାନେ ଆପଣ କହିବାଟା ଭୁଲ, ସେ ବୁଢୀ କହୁଛି ଠିକ।
ବୁଢୀ କହୁଛି ଠିକ।
ଆଉ ଆପଣଙ୍କ ତିନି ହାତ ଚାଖଣ୍ଡେ କହୁଛନ୍ତି।
ତମ କହିବା କଥା ମସ୍ତକ ଠାରୁ ହାତ ଆଜ୍ଞା ଉପରକୁ ନେଇଗଲ, ତାକୁ ମିଶେଇ ହେଲା 5।
ହଁ, ମୁଁ 5 ମାପିଲି ଆଉ।
ସେ ଯୋଉ ପଟୁ ଆଣି ତ ମାପିଛି।
ଆଜ୍ଞା ଗୋଲକ ଭାଇ, ତମେ ହେଲ 5 ହାତିଆ, ତମେ କେତେ ହାତ?
ଆଜ୍ଞା ହଁ ହଁ,
ଆଉ ମୁଁ ତ 4.5।
4.5। ମାମାରେ ତମେ କେତେ ହାତ?
ଆଜ୍ଞା, ମୁଁ ମାତ୍ର 3 ହାତ।
ଆଜ୍ଞା ତମେ ହେଲ 5 ହାତେ।
ଛୋଟଟା ଆଉ। ହଁ,
ମୁଁ
5 ହାତର ମାପଟା ଆଜ୍ଞା କେତେ ନା 3 ହାତ ସେଇ ଚାଖଣ୍ଡ ବା 84 ଆଙ୍ଗୁଳ।
ମୋ ହାତରେ ମୁଁ।
ଆଜ୍ଞା ଯିଏ ଯେତେ ଡେଙ୍ଗା ହେଲେ ମଧ୍ୟ।
ଆଚ୍ଛା ଆଚ୍ଛା ଦିଦି, ମତେ ଯୋଉ ବକିଲା ସେ ପାଞ୍ଚ ହାତିଆ, ମୁଁ ଭାବୁଛି ଆଉ ଗୋଟେ କଥାରେ ବକିଲା।
ହଁ କେମିତି?
ପାଞ୍ଚ ହାତିଆ ଅର୍ଥ ସେ କହିଲା ଯୋଉ ମରିଲା ପରେ ସଜିଆ ହେଇକି ଯାଏ କୋକେଇ, କୋକେଇର ହାତଟା ହଉଛି ପାଞ୍ଚ ହାତ, ସେ ଯୋଉ କୋକେଇରେ ଯିବ ବୋଲି ବକୁଥିଲା ବୋଧେ।
ହଁ ହଁ
ହଁ, ସେ କହିଲା ବକିକିରି ଏମିତି କହିହବନି ତୁ
କୋଉ ପାଞ୍ଚ ହାତିଆ ଛାଡ଼ି ଦେଇଛି, ପାଞ୍ଚ ହାତିଆ କୋକେଇରେ ଯିବ ବୋଲି ଛାଡ଼ି ଦେଇଛି। ଆଉ ସେଇ କଥା
ବାସ୍
ଆଜ୍ଞା
ବକୁଥିଲା।
ବୁଢା ମାପିକିରି ବକିଛି।
ତେଣୁ ଯିଏ ଯେତେ ଡେଙ୍ଗା ହେଲେ ମଧ୍ୟ ଗୋଟେ 12 ବର୍ଷର ଛୁଆ ଆଜ୍ଞା 80 ବର୍ଷର ବ୍ୟକ୍ତି ଜନ୍ମ ହୋଇଥିବା ଶିଶୁ ଆଜ୍ଞା ଯିଏ ଯାହା ହସ୍ତରେ 3 ହାତେ ଚାଖଣ୍ଡ ବା 84 ଆଙ୍ଗୁଳ।
ହଁ ହେଲା। ହଁ ହଁ, କାଇଁ ମନୋବୋଧି ଚଉତିଶରେ ନାହିଁ କି?
ବାପା ଆଜ୍ଞା ଚର୍ମ ବେଢିଛି ଦେଖା
ଆରେ ଚର୍ମ ବେଢିଛି।
ଚଉରା ସେ ଲଇଆ ନୀଳା ମୁନିଆ ନୀଳା ଗିରିବାସୀ ଗିରିବାସୀ।
ମନବୋଧ 34ରେ ଆଜ୍ଞା ପ୍ରମାଣ ଥାଏ।
ହଁ ହଁ,
କଲେ ଏ ଚର୍ମ ବେଢିଛି ଦେଖ 84କୁ, ଏ 84 ଆଙ୍ଗୁଳକୁ ଆଜ୍ଞା ଏ ଚର୍ମ ବେଢି କରି ରହିଛି।
ହେଲା ହେଲା ହେଲା।
ତେଣୁ ଏ ଜୀବ ଆଜି ଅଛି ଆଜ୍ଞା କାଲି ନଥିବ।
ନା ନା,
କାହିଁକି ଆଜ୍ଞା ଏ ଜୀବ ଯେହେତୁ ଜନ୍ମ ଅଛି, କହିଲେ ଶଙ୍କରାଚାର୍ଯ୍ୟ ଗୋଟିଏ କଥା ଆଜ୍ଞା ପ୍ରମାଣ ଦିଅନ୍ତି।
ହଁ,
କହିଲେ ଯାବତ ଜନମ ତାବତ ମରଣ,
ତାବତ ଜନମಂ ତାବତ ମରଣಂ
ତାବତ ଜନନୀ ଜଠରେ ଶୟନ।
ତାବତ ଜନନୀ ରଥର ଶୟନ।
ଏ ଜୀବ ଯେମିତି ଆଜ୍ଞା ଆସିଛି, ଏ ଜୀବ ସେଇଭଳି ଭାବରେ ଚାଲିଯିବ। ଯେଭଳି ଜନ୍ମ ସତ୍ୟ ସେଭଳି ମୃତ ଆଜ୍ଞା ଧ୍ରୁବ ବାକ୍ୟ।
ହଁ ହଁ,
ଏ ଜୀବ ଆଜି ଅଛି ଆଜ୍ଞା କାଲିକି ନଥିବ।
ନା,
ନାଇଁ
କାହିଁକି ନା ଏ ଜୀବ ମନୁଷ୍ୟ ଜନ୍ମଗ୍ରହଣ କରିସାରିବା ପରେ ଭଲ ସ୍ଥାନରେ ରହିସାରିବା ପରେ ମନୁଷ୍ୟ ଯୋଉ ଗର୍ବ ଅହଙ୍କାର ଦେଖାଦିଏ ଆଜ୍ଞା, ଏ ଗର୍ବ ଅହଙ୍କାର ଏ ଧନ ଟଙ୍କା ପଇସା କାହାର ରହିନାହିଁ କି ରହିପାରିବ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି ସତ୍ୟ।
ହଁ,
ସମସ୍ତେ ଜାଣିଥିଲେ ମଧ୍ୟ ଆଜ୍ଞା କିଏ ଛାଡ଼ିଛି?
ବେଶ, ବିଲକୁଲ,
କହିଲେ ଆଜ୍ଞା ଏ ମନୁଷ୍ୟ ଆଜି ଅଛି କାଲିକି ନଥିବ। କହିଲେ 6 ଖଣ୍ଡ କାଠ ହେବ,
ହଁ।